ଆଇପିଏଲ୍ ପାଇଁ ବାଜିଲା ବିଗୁଲ। 6 ସହରରେ ହେବ 60 ମ୍ୟାଚ୍। ସରିଛି ଅପେକ୍ଷା, ବାଜି ସାରିଛି ଆଇପିଏଲ୍ ବିଗୁଲ। 2021 ଆଇପିଏଲ୍ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଚଳିତ ବର୍ଷ ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଚଳିତ ବର୍ଷ କରୋନା କାଳରେ ଆରମ୍ଭ ହେବ ଆଇପିଏଲ୍ର 14ତମ ସଂସ୍କରଣ। ତେଣୁ ଏହି ଟୁର୍ଣ୍ଣାମେଣ୍ଟରେ ଅନେକ କିଛି ପରିବର୍ତ୍ତନ କରିଛି ବିସିସିଆଇ। ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଟୁର୍ଣ୍ଣାମେଣ୍ଟରେ କିଛି ପରିବର୍ତ୍ତନ କରାଯାଇଛି। ଏଥର ଆଇପିଏଲ୍ 52 ଦିନ ଧରି ଚାଲିବ, ଆଉ ଏଥିରେ ଫାଇନାଲକୁ ମିଶାଇ ମୋଟ 60ଟି ମ୍ୟାଚ୍ ଖେଳାଯିବ। ସବୁଠାରୁ ବଡ଼ କଥା ହେଉଛି, ମୋଟ 6ଟି ସହରରେ ସମସ୍ତ ମ୍ୟାଚ୍ ଖେଳାଯିବ। 56ଟି ଲିଗ୍ ମ୍ୟାଚ୍ରୁ ଚେନ୍ନାଇ, ମୁମ୍ବାଇ, କୋଲକାତା ଓ ବାଙ୍ଗାଲୋରରେ 10ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସେହିପରି ଅହମ୍ମଦାବାଦ ଓ ଦିଲ୍ଲୀରେ 8ଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥର ସବୁ ଟିମ୍ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳିବେ, ଅର୍ଥାତ୍ ନିଜ ହୋମ୍ ଗ୍ରାଉଣ୍ଡରେ କୌଣସି ବି ଦଳ ମ୍ୟାଚ୍ ଖେଳିପାରିବେ ନାହିଁ। ପ୍ରତି ଟିମ୍ ପାଇଁ 4ଟି ଭେନ୍ୟୁ ଚୂଡ଼ାନ୍ତ କରାଯାଇଛି, ଯେଉଁଠି ଟିମ୍ ନିଜର ସମସ୍ତ ଲିଗ୍ ମ୍ୟାଚ୍ ଶେଷ କରିବେ। ବିନା ଦର୍ଶକରେ ହେବ ମ୍ୟାଚ୍। 3 ଥର ଟ୍ରାଭେଲ କରିବେ ଖେଳାଳି। ଏଥର ଆଇପିଏଲ୍ ଭାରତରେ ଆୟୋଜନ ହେଉଥିଲେ ମଧ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟୁର୍ଣ୍ଣାମେଣ୍ଟରେ କିଛି ପରିବର୍ତ୍ତନ କରାଯାଇଛି। ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଅର୍ଥାତ୍ ଏଥର ଆରମ୍ଭରୁ ସବୁ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଲିଗ୍ ମ୍ୟାଚ୍ ସରିବା ପରେ କରୋନା ସ୍ଥିତିକୁ ନଜରରେ ରଖି ଦର୍ଶକଙ୍କ ଅନୁମତି ଉପରେ ନିଷ୍ପତ୍ତି ନିଆଯିବ। ଗତବର୍ଷ ମଧ୍ୟ ୟୁଏଇରେ ଖେଳାଯାଇଥିବା ଆଇପିଏଲ୍ରେ ଦର୍ଶକଙ୍କୁ ଅନୁମତି ଦିଆଯାଇନଥିଲା। ଖେଳାଳିଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଯୋଜନା କରାଯାଇଛି। ପ୍ରତି ଟିମ୍ ଲିଗ୍ ମ୍ୟାଚ୍ ସମୟରେ ମୋଟ 3 ଥର ଟ୍ରାଭେଲ କରିବେ, ଅର୍ଥାତ୍ 3 ଥର ଟ୍ରାଭେଲ କରି ନିଜର ସମସ୍ତ ମ୍ୟାଚ୍ ଶେଷ କରିବେ। ଏହାସହ ଚଳିତ ବର୍ଷ ଆଇପିଏଲ୍କୁ ବାୟୋ ସିକ୍ୟୁର ବବଲରେ ଖେଳାଯିବ ବୋଲି କୁହାଯାଉଛି। ଏହାଦ୍ୱାରା ଖେଳାଳିମାନେ ଅନ୍ୟ କାହା ସଂସ୍ପର୍ଶରେ ନ ଆସି ସୁରକ୍ଷିତ ରହିବେ। ଏଥର 11ଟି ଡବଲ ହେଡର ମ୍ୟାଚ୍ ଖେଳାଯିବ। ଦ୍ୱିପହରରେ 3:30ରେ ମ୍ୟାଚ୍ ଆରମ୍ଭ ହେବ। ସେହିପରି ସନ୍ଧ୍ୟା ସମୟରେ 7:30ରେ ମ୍ୟାଚ୍ ଖେଳାଯିବ। କରୋନାକୁ ଦୃଷ୍ଟିରେ ରଖି ଚଳିତ ଆଇପିଏଲ୍ରେ ଏହିସବୁ ପରିବର୍ତ୍ତନ କରାଯାଇଛି। ଦର୍ଶକ ଷ୍ଟାଡିୟମକୁ ନ ଯାଇପାରିଲେ ମଧ୍ୟ ଟିଭି ମାଧ୍ୟମରେ ଖେଳର ଭରପୁର ମଜା ନେଇପାରିବେ। Bureau report, Kanak news.